ମୁଁ ପବିତ୍ର ମୋହନ ଖିଲାର, ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକର ପ୍ରେସିଡେଣ୍ଟ। ଇଏ ଥିଲା ଆମର 17ତମ ଇନଷ୍ଟଲେସନ୍ ଦିବସ ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକର। ଆମ 17 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ଏ କାମ ବି ଚାଲୁ ରହିବ ଏବଂ ରୋଟାରୀ କ୍ଲବ ସବୁବେଳେ ବଡ଼ ବଡ଼ ଭଲ ଭଲ ଉନ୍ନତିମୂଳକ କାମ କରେ, ଲୋକମାନଙ୍କ ସେବା କରେ। ରୋଟାରୀ ସର୍ଭିସ୍ ଟୁ ଅଲ୍, ସମସ୍ତଙ୍କୁ ସେବା ଦେଇ ଆସିଛି ଆଉ ଆଜି ବି ଦେଉଛି ଏବଂ ଆଗାମୀ ଦିନରେ ବି ଦେବ। ଆମେ ସବୁବେଳେ ଆଶା କରୁଛୁ ଲୋକଙ୍କ ସହିତ ମିଶି କିଛି ଦେଶ ପାଇଁ, ଆମ ଭଦ୍ରକ ପାଇଁ କିଛି କାମ କରିବା।
ହଁ, ମୁଁ Rotarian Jayashree Mohanty, District Governor nominee to Rotary 2024। ଆଜି ବହୁତ ସୁନ୍ଦର ରକମରେ ରୋଟାରୀ କ୍ଲବ ଅଫ୍ ମିଡଟାଉନ୍ ଭଦ୍ରକର 17 ଇନଷ୍ଟଲେସନଟା ହେଇଗଲା। ଏଇ ଇନଷ୍ଟଲେସନରେ ଆମର ନୂଆ ସଭାପତି, ପ୍ରେସିଡେଣ୍ଟ ନିଅନ୍ତି ଚାର୍ଜ ପ୍ରିଭିୟସ୍ ପ୍ରେସିଡେଣ୍ଟରୁ। ତାର ଗୋଟେ ଏଇ ଫଙ୍କସନରେ ସେମାନେ ସବୁ ତାଙ୍କ ପ୍ରୋଜେକ୍ଟ ପ୍ଲାନ୍ସ ଗୁଡ଼ା କୁହନ୍ତି, ଯେଉଁଟା ବହୁତ ସୁନ୍ଦର ଭାବରେ ଆଜି ସେମାନେ ବର୍ଣ୍ଣିତ କରିଛନ୍ତି। ଏଇ ଯେଉଁ ପ୍ଲାନ୍ସ ଗୁଡ଼ା କହିଛନ୍ତି, ଏଇ ପ୍ଲାନ୍ସରୁ ସବୁ କମ୍ୟୁନିଟି ଭଦ୍ରକରେ ଏମାନଙ୍କୁ ଅଧିକାରୁ ଅଧିକା ଉପକୃତ ହେବେ, ସେଇଟା ବୋଲି ଆମର ସମସ୍ତଙ୍କ ଆଶା, ଖୁବ୍ ବିଶ୍ୱାସ।
ଆଜି ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକର 17ତମ ପ୍ରତିଷ୍ଠା ଦିବସ। ଏଇ ଯେଉଁ ଦିବସଟି, ମୁଁ ମଧ୍ୟ ରୋଟାରୀ କ୍ଲବ ମିଡଟାଉନର ମେମ୍ବର। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସୋସିଆଲ କାମରେ ଭଦ୍ରକ ମିଡଟାଉନ୍ ବହୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ କରନ୍ତି। କୋଭିଡ଼ ଟାଇମ୍ରେ ମଧ୍ୟ ବହୁ କାମ ସେ କରିଛନ୍ତି। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି। ଏଇ ୟେସ୍ ବାତ୍ୟା ସମୟରେ ମଧ୍ୟ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ, ପଲିଥିନ୍ର ସହଯୋଗର ହାତ ବଢ଼ାଇଥିଲେ। ବହୁ କାର୍ଯ୍ୟକ୍ରମ ଭଦ୍ରକ ମିଡଟାଉନ୍ ଭଦ୍ରକରେ ବାରମ୍ବାର ପ୍ରତିବର୍ଷ ନିଅନ୍ତି ଏବଂ ଲୋକଙ୍କ ସେବାରେ ସବୁବେଳେ ନିୟୋଜିତ ଥାଆନ୍ତି। ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ମୋ ତରଫରୁ ମୁଁ ସାଧୁବାଦ ପାଇଁ ତାଙ୍କୁ ମୋ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲୋକଙ୍କ ପାଇଁ ମାନେ ରୋଟାରୀ ବିଭିନ୍ନ କାମ କରି ଚାଲିଛି, ଏବେ ଆଗକୁ କ'ଣ କରିବେ?
ସବୁବେଳେ ଲୋକଙ୍କର ଦୁଃଖ ସମୟରେ ରୋଟାରୀ କ୍ଲବ ମିଡଟାଉନ୍ ଛିଡ଼ା ହେଇଥାଏ। ରୋଟାରୀ କ୍ଲବ ଏଟା ଇଣ୍ଟରନ୍ୟାସନାଲ୍ କ୍ଲବ। ଏଠି ସବୁବେଳେ ଯେଉଁ ଯେଉଁ ବଡ଼ ଇସ୍ୟୁ ଥାଏ, ଯାହା ଥାଏ, ଲୋକଙ୍କର ହେଲ୍ଥ ହେଉ, ଆପଣ ଏଜୁକେସନ୍ ହେଉ, ଛିଡ଼ା ହେଇଥାନ୍ତି। ଭଦ୍ରକ ଡାୟାଲିସିସ୍ ସେଣ୍ଟର ଗୋଟେ ଖୋଲିଛନ୍ତି। ତା ଛଡ଼ା ଯେଉଁ ପୋଲିଓ ଯେଉଁ ପ୍ରୋଗ୍ରାମଟା ସାରା ବିଶ୍ୱରୁ ରୋଟାରୀ କ୍ଲବ ମିଡଟାଉନ୍ ମୁକ୍ତ କରିଥିଲା, ଘରେ ଘରେ ବୁଲି ପୋଲିଓ ବୁନ୍ଦା ଦେଇଥିଲେ। ତ ଏଇଭଳି ବହୁ କାର୍ଯ୍ୟକ୍ରମ ହାତକୁ ରୋଟାରୀ କ୍ଲବ ନେଇଥାଏ ସୋସାଇଟି ପାଇଁ ଏବଂ ଭଦ୍ରକରେ ମଧ୍ୟ ସେ ଡାୟାଲିସିସ୍ ସେଣ୍ଟର କରିଛନ୍ତି ଏବଂ ଆପଣଙ୍କର ଯେଉଁମାନେ ପିଲାମାନେ ଭଲ ପଢ଼ୁଛନ୍ତି, ତାଙ୍କୁ ସେମାନେ ସମ୍ମାନିତ କରୁଛନ୍ତି, ଟିଚର୍ସମାନଙ୍କୁ କରୁଛନ୍ତି, ଡକ୍ଟର୍ସମାନଙ୍କୁ କରୁଛନ୍ତି। ତା ଛଡ଼ା ଭଦ୍ରକ ମିଡଟାଉନ୍ ଆପଣଙ୍କର ହୋମିଓପାଥି କ୍ୟାମ୍ପ ଆଜି 10 ବର୍ଷ ହେବ ମାଗଣା ପ୍ରତି ମାସ ଶେଷ ରବିବାରରେ କରୁଛନ୍ତି ଏବଂ ଆଜିଠାରୁ ସେମାନେ ଯେଉଁ ନ୍ୟୁରୋଲୋଜିରେ ଏମ୍ସରେ ଥିବା ଡକ୍ଟର ଯିଏ ଏବେ ଭୁବନେଶ୍ୱର ଆସିଛନ୍ତି, ସିଏ ମଧ୍ୟ ପ୍ରତି ମାସର ସେକେଣ୍ଡ ରବିବାରରେ ସେ ମାଗଣାରେ ପେସେଣ୍ଟମାନଙ୍କୁ ଦେଖିବେ। ଏହାଦ୍ୱାରା ଭଦ୍ରକ ନ୍ୟୁରୋଲୋଜିରେ ଯେଉଁ ପେସେଣ୍ଟମାନେ ଯେଉଁ ଭୁବନେଶ୍ୱର ଯାଉଥିଲେ, ଆଉ ଯିବାକୁ ପଡ଼ିବ ନାହିଁ, ସେମାନେ ଏଇଠି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ।